ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଇଗଲା ଶନିବାର, ଆଉ ସକାଳୁ ଉଠିଲା ପରେ ମୁଁ ସବୁ କାମ ହେରିକା ସାରିକି ପଳେଇଥିଲି ଟିକେ ପୁଅର ସ୍କୁଲକୁ, କାହିଁକିନା ତାଙ୍କର ଏବେ ତ ଜାଣିଥିବେ ଆଉ ରିଆଡ଼ମିସନ୍ ସରିଲା ପରେ ମାସେ ଏଇନା ସ୍କୁଲ ହେଇଯିବ ମର୍ଣ୍ଣିଂ, ଆଉ ତାପରେ ପୁଣି ଷ୍ଟାର୍ଟ ହେଇଯିବ ସମର୍ ଭ୍ୟାକେସନ୍ ଛୁଟି। ତ ଯାଇକି ସେଠୁ କିଛିଟା ଥିଲା ତା'ର ବହି ଖାତା ସବୁ ସ୍କୁଲରୁ ଆସିବ, ଆସିଯାଇଥିଲା ମେସେଜ୍, ପ୍ୟାରେଣ୍ଟସ୍ ଆସିଲା ପରେ ତାଙ୍କ ହାତରେ ଦେଇ ପଠେଇବେ। ଆଜି ତ ସେକେଣ୍ଡ ସଟରଡେ, ବଟ୍ ପୁଅର ସ୍କୁଲ ଖୋଲା ଅଛି। ଆଉ ଯେହେତୁ ଏଇନା ପିଲାମାନେ ସବୁ କ'ଣ ନର୍ସରୀ LKG ଏଇ ଆଡ଼ମିସନ୍ ମାନେ ତ ଏଇ ଭାଗଦୌଡ଼ ଟିକେ ଷ୍ଟାର୍ଟିଂରୁ, ତ ସେଥିପାଇଁ ମୁଁ ଯାଇକି ସବୁ ସ୍କୁଲରେ ତାଙ୍କ ଟିଚର୍ ହେରିକା ସହିତ ଦେଖା କରିକି ତାପରେ ପଳେଇ ସବୁ ଖାତା ବହି ତାର ଯାହା ଥିଲା। ସେଠୁ ମୁଁ କହିଲି ହଉ ଠିକ୍ ଅଛି ଦେଇଦିଅନ୍ତୁ, ବାକି ପେମେଣ୍ଟ ହେରିକା ସେଇଠି ସବୁ କରିସାରିଲା ପରେ ମୁଁ କହିଲି ହଉ, ସିଏ ତ ତାର ବସ୍ରେ ପଳେଇ ଆସିବ, ମୁଁ ଯାଉଛି ଏବେ। କାହିଁକିନା ଆମେ ମୁଁ ବାପା କେବେ ଯାଉଛନ୍ତି ନା କୁହନ୍ତି ମୁଁ ପଳେଇବି ତୁମ ସାଙ୍ଗରେ। ମୁଁ କହିଲି ନାଇଁ ନାଇଁ, ତୁ ଏବେଠୁ ତୋତେ ନ ହ୍ୟାବିଟ୍ କରେଇଲେ ସେ ବସ୍ରେ ସିନା ଯାଉଛି ତ, କିନ୍ତୁ ପ୍ୟାରେଣ୍ଟସ୍କୁ ଦେଖିଲା ମାନେ କହୁଛି କି ମୁଁ ଗାଡ଼ିରେ ପଳେଇବି, ବସ୍ରେ ଯିବିନି। ତ ସକାଳୁ କାମ ସାରିଦେଇକି ସେପଟୁ ସ୍କୁଲ ତାର ଯାହା ବି ଥିଲା ସେସବୁ ସରିଗଲା। ଏବେ ପଳେଇ ଆସିଲି ଘରକୁ, ଆଉ ମମି ରୋଷେଇ କରୁଛି, ସରିଯାଉ ଖାଇ ଦେଇକି ତାପରେ ବାକି ଯାହା କାମ ଅଛି। ଆଜି କହିବାକୁ ଗଲେ ଆଜି ଫାଷ୍ଟ ଆୱାରଟା ଅଫିସ୍ ରହିବ, କାମ ଅଛି କରିବାକୁ ପଡ଼ିବ। ଆଉ ବାହାରେ ଦେଖନ୍ତୁ ପାଗ ତ ଠିକ୍ ଅଛି, କିନ୍ତୁ ଗୁଳୁଗୁଳିଆ ଷ୍ଟାର୍ଟ ହେଇଗଲାଣି ପୁରା। ଆଉ ଘର ଏତେ ଜୋରରେ ମାନେ କହିବାକୁ ଗଲେ କି ଆମେ ତ ଘର ଭିତରେ ରହୁଛୁ, ଯେତିକି କାମ ପଡ଼ିଲା ବାହାରକୁ ଯାଉଛୁ, କିନ୍ତୁ ଆଉ ଏତେ ଖରା ଏକ୍ସେସ୍, ବାପରେ। ପହରଦିନ ବର୍ଷା ତ ହେଇଗଲା, କାଲି ତ ପୁରା ଗରମ ଆଉ ଜଳୁଛି ତ ପୁରା, ଆଉ ପୁରା ସେ ଘର ମାନେ AC ଲଗେଇଲେ ବି ସିଏ ବି ପ୍ରୋବ୍ଲେମ୍ ଆହୁରି। ମୁଁ କହିଲି ନାଇଁ କିଛି ଦରକାର ନାହିଁ, ଖାଲି ଝରକାଟା ଗୋଟେ କି ଦୁଇଟା ଖୋଲା ହେଉଛି, ଫ୍ୟାନ୍ କଣ୍ଟିନ୍ୟୁ ଚାଲୁଛି। ଆଉ ଆମର ଏବେ ଅଲମୋଷ୍ଟ ସବୁ କାମ ସରିଗଲା, ଘର କଲର୍ ହେରିକା ବି ହେଇଗଲା, ସବୁ ଘର କଲର୍ ସବୁ ସରିଗଲା, ଖାଲି ଆଉ ରହିଲା ଡୋର୍ ହେରିକା, ସେ ଆସିଲେ କରିଦେବୁ। ଆଉ ଦେଖନ୍ତୁ ସବୁ କାମ ସରିଲା, ଏଇଗୁଡ଼ା ତ ସବୁ ରହିଲା, କାହିଁକିନା ଆଉ ଦୁଇ ମାସ ପରେ ଯେତେବେଳେ ଉପର ଘର ଯେତେବେଳେ ତିଆରି ହେବ, ସେଥିପାଇଁ ଖାଲି ସିଡ଼ି ଘରଟା ଛଡ଼ା ହେଇଗଲା, ବାକି ଘର ସବୁ କମ୍ପ୍ଲିଟ୍। ଏବେ ଖାଲି ଏଇ ଝରକା ହେରିକା କଲର୍ ହେଇକି ଆଉ ଆଜି ୱାରିଂ କାମଟା କମ୍ପ୍ଲିଟ୍ ହେଇଯିବ, ତାପରେ ସବୁ ଜିନିଷ ଧୀରେ ଧୀରେ ସବୁ ସିଫ୍ଟ ହେଇଯିବ। ଆଉ ଏପଟେ ଗୋଟେ ସେ ଜଣେ ଭାଇ ଅଛନ୍ତି, ତାଙ୍କର ତ ଛୋଟିଆ ଫ୍ୟାମିଲିଟେ, ସେ ଭାଉଜ ଭାଇ ଆଉ ତାଙ୍କର କୁନି ଝିଅଟା ବର୍ଷକର। ତ ସିଏ ଆଜି ଘର ଦେଖିକି ଯାଇଛନ୍ତି, ଦେଖିବା କ'ଣ ହେଉଛି। ସିଏ ରହିଲେ ଭଲ, କାହିଁକିନା ଆମେ ତାଙ୍କୁ ଜାଣିଛୁ ଆଉ କିଛି ଅସୁବିଧା ନାହିଁ। ଯେତେ ଶୀଘ୍ର ଏ ଘରଟା ବି ଲୋକ ଆସିକି ରହନ୍ତୁ, ପୂଜା ସରିଲା ପରେ ତ ଯିଏ ନା ଯିଏ ଆସିକି ଗୋଟେ ରେଣ୍ଟରେ ଜଣେ ତ ରହିବେ, ରହିଗଲେ ଘର ଟିକେ କମ୍ପ୍ଲିଟଲି ଲାଗିବ, ଆଉ ନହେଲେ ଖାଲି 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 ଲାଗୁଛି। ଆଉ ମୋତେ ଖାସ ବି ଯାଉନି, କାହିଁକିନା କାଲି ଆଇସ୍କ୍ରିମ୍ ବି ଖାଇ ଦେଇଥିଲି ଏଇ ଗରମ ଚକ୍କରରେ। ଚାଲନ୍ତୁ, ମମି ଡାକିଲାଣି, ମୁଁ ଯାଇକି ଆସୁଛି, କ'ଣ ପାଇଁ ଡାକୁଛି।
ଏ କପଡ଼ା କିନ୍ତୁ କଲର୍ ଛାଡ଼ିଗଲା।
ଏବେ ଦ୍ୱିପହରେ ସବୁ କାମ ସରିଲା ପରେ ଶୋଇପଡ଼ିଥିଲି, ଆଉ ଶୋଇକି ଏବେ ଜଷ୍ଟ ଉଠିଲି।
ମୁଁ ପିନ୍ଧିଥିଲି ନା ବ୍ଲାଉଜ ତୋରି ଗାଉନ, ହଁ, ଗାଉନ ପିନ୍ଧୁ, ମୁଁ ତାର ପିନ୍ଧୁ।
ଆଜି ମାନେ ଲାଗୁଛି ଟିକେ ନିଦ ପୁରା ମାନେ ହେଇଛି ଦ୍ୱିପହରେ। ସବୁଦିନ ତ ଅଫିସ୍ ହେରିକା ରହେ, ଆଉ ଖାଇସାରିଲା ପରେ ଟିକେ ବି ରେଷ୍ଟ ନେଇଗଲି, ସେଇ 5-10 ମିନିଟ୍ ଅଧଘଣ୍ଟା କହିବାକୁ ଗଲେ। ଏବେ ଶୋଇକି ଉଠିଲି, କି ନିଦ, ମାନେ ନିଦ ଛାଡ଼ୁ ହିଁ ନଥାଏ।
ଏଇ ପୁରା କଲର୍ ତେବେ ଏତେ ଟଙ୍କା ନେବ।
ଖାଇବା ପରେ କମ୍ପ୍ଲିଟଲି ପୁରା ନିଦ ହେଇଯାଇଥିଲା।
କଟନ ହେଇଥିଲେ କେତେ ଟଙ୍କା ନେଇଥାନ୍ତା?
ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ତାପରେ ଆସିକି ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଆଉ ଏଟୁନୁ
ଖାଇବ ଖାଇବ। ଫ୍ୟାନ୍ ଲଗେଇଛୁ କି? ମୋ ମା କାଇଁ ଲୋ?
ଇଏ କ'ଣ ହଉଛନ୍ତି ବସିକି ଏଠି?
କାଇଁ ମୋ ମା? ଏଇ ତ। ଏ ଏସି ଅଛି ଟି?
ଅଜା ନାତିଙ୍କର ଏଠି ଚାଲିଛି ଖେଳ। ସୋ ଏବେ ଘରକୁ ପଳେଇ ଆସିଲୁ, ଆଉ ଯାଇଥିଲୁ ବଜାର ଉପରକୁ, କିନ୍ତୁ ସେଠି ଗଲାବେଳକୁ ମାନେ ଆଜି କ'ଣ ପାଇଁ କେଜାଣି ଏତେ ଲେଟ୍ ହେଲାଣି, ଗୁପଚୁପ୍ ବାଲା ବି ଆସିନି କି ଚାଟ୍ ବାଲା ବି ଆସିନଥିଲା। ସେଠୁ ମୁଁ ଘରକୁ ପଳେଇ ଆସିଲି, କହିଲି ହଉ ଠିକ୍ ଅଛି ଗୁମୁରୁ ଆଡ଼କୁ ଯିବା, କାହିଁକିନା ହେଲମେଟ୍ ନେଇନଥିଲି। ଏପଟେ ଏବେ ଜୋରଦାର ଯେଉଁ ଚେକିଂ ହେଉଛି, ଆଉ ସେପଟେ ତ ଡୁମୁରୁ ଆଡ଼କୁ ବେଳକୁ ହାଇୱେ ଦେଇକି ଯିବାକୁ ପଡ଼ିବ ରୋଡ଼, କାହିଁକିନା ଏପଟେ ଭିତର ରୋଡ଼ଟା ଏବେ ବନ୍ଦ କରାଯାଇଛି ଏଇ ସ୍ୱରାଜ କାମ ସକାଶେ। ତ ବାପାଙ୍କର ଟିକେ କାମ ଥିଲା, କହିଲେ ମୁଁ ଯାଉଛି, ଯଦି ଜଲ୍ଦି ପଳେଇ ଆସିଲି ତାହେଲେ ତୁ ଯିବୁ। ଆଉ ମୁଁ କହିଲି ହଉ ଚାଲ, କାହିଁ ଘର ଭିତରେ ବସିଲେ ତ ପୁରା ଗରମକୁ ଆଉ ବିରକ୍ତ ଲାଗୁଛି, ଯେତେ ଝରକା ଖୋଲିଲେ କ'ଣ ହେବ, ସେ ମଶା ଫସା ଏଠି ପ୍ରବଳ। ଆପଣ ଦେଖନ୍ତୁ ଆମ ଜାଗାଟା ଆକ୍ଚୁଆଲି ମାନେ ଏଇ ଜାଗାଟା ଟୋଟାଲି ମାନେ ବାପା ଆମର ଯେବେଠୁ ଏ ଜାଗାରେ ଅଛନ୍ତି ସେ ଜାଗା ପୁରା ଖାଲି କହିବାକୁ ଗଲେ। ଏପଟ ଜାଗାଟା ସ୍ପେଶାଲି ଏଇସବୁ ଜାଗା ଗୁଡ଼ା ପୁରା ଖାଲି ପଡ଼ିଛି। ଏଇଟା କି ଘର କରିବାର ନାହିଁ ଏ ଜାଗାଟା, କିନ୍ତୁ ଏମିତି ପୁରା ବର୍ଷା ଦିନେ ସେ ପାଣି ଜମିକି ରହିଲେ ମଶା ସାପ, ଆଉ ଏପଟେ ଖରା ଦିନକୁ ଖାଲି ମଶା। ମୁଁ କହିଲି ତାଠୁ ବେଟର୍ ଛାତ ଉପରକୁ ପଳେଇଲେ ପୁରା ବୁଲିକି ଟିକେ ହେଲେ ସେଠିରେ ବସିପାରିବା ଆରାମସେ। ତ ଏମିତି ହେଉଛି କଥା। ଦେଖାଯାଉ ଆଜି ବାପା ଯଦି ଆସିବେ ତାହେଲେ ଡୁଆଁଡ଼କୁ ଯିବା। ଆଉ ମୁଁ ଯାଇଥିଲି ବଜାର ଉପରକୁ, ପୁଅ ଥିଲା ସାଙ୍ଗରେ, ସେଥିପାଇଁ ସେ ଯେଉଁ ମାନେ ଗାଡ଼ି ଯେଉଁ ଟ୍ରାଫିକ୍କୁ କେଉଁଠି ଠିଆ ହେଲେ ବି ଭିଡ଼ିଓ ବି ମାନେ କରିବାକୁ ବି ହେଉନଥିଲା। କହିଲି ଚାଲ ଘରକୁ ପଳେଇବା, ଘରେ ଯାଇକି ଇଏ କରିବା ଆଉ କ'ଣ ଭିଡ଼ିଓ କରିବି ସେଇଠି। ଆଉ ଏବେ ଛାତ ଉପରକୁ ପଳେଇ ଆସିଛି, ଏଠି ପବନ ଦେଉଛି ବଢ଼ିଆ, ପୁରା ବୁଲୁଛୁ। ଆଉ ଏଠି ତ ଇଏ ବସିକି କ'ଣ ତାର ଭଙ୍ଗାରୁଜା ତାର ଚଲେଇଛି, ସେ ଭଙ୍ଗା ଟିଣ ବେପାର ବସି କରୁଛି ସିଏ। ଆଉ କ'ଣ କରୁଛୁ ଦେବ? ଖେଳୁଛି। ତାର ଭଙ୍ଗା ଭଙ୍ଗି ସବୁ ଦେଖନ୍ତୁ ଚାଲିଛି। ଗୋଟେ ଇଟା ନେଇଆଇଛି, ତାପରେ ପକେଇ ସେଠି ବସିକି ଭାଙ୍ଗୁଛି। ଆଉ ଚାଲନ୍ତୁ ଆମେ ଟିକେ ମା ପୁଅ ଏଠି ଛାତ ଉପରେ ବୁଲାବୁଲି କରିଦେଉ, ତଳକୁ ଗଲା ପରେ ପରେ କଥା ହେବି। ଆଉ ଏବେ ଏଇଠି ମମି ଆଣିକି ଦେଇଦେଲା ଚାଟ୍, ଆଉ ସାନ ଭଉଣୀ ଆଉ ମମି ଆଜି ମିଶିକି ଘରେ ବନେଇଛନ୍ତି ହୋମମେଡ଼୍ ଚାଟ୍ ପୁରା। ତ ଚାଲନ୍ତୁ ଖାଇ ନେବା, କାହିଁକିନା ଭୋକ ବି ସେମିତି ଭୀଷଣ ଥିଲା। ଚାଟ୍ ଗୁପଚୁପ ତ ଖାଇବାର ଥିଲା, ଦୋକାନ ବନ୍ଦ ସକାଶେ ମିଳିଲାନି, ସେଥିପାଇଁ ଘରେ ମିଳିଗଲା। ଆଉ
ଏବେ ଆମ ସମସ୍ତଙ୍କର ଖାଇବା ସରିଗଲା ଆଉ ଯାଉଛୁ ରେଷ୍ଟ କରିବୁ। ଆଉ ଆଜି ତ ଦେଖିଥିବେ ମାନେ ମୋର ଶନିବାରଟା ବି ଅଫିସ୍ କାମ ବି ଥିଲା, ଆଉ କୁଆଡ଼େ ଯାଇ ହେଲାନି। ସେଇ ଘରେ ଘରେ ରହି ମାନେ ଘରେ ରହିକି ବି ହିଁ ଯାହା ମୁଁ ଭିଡ଼ିଓ କରିଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, କାହିଁକିନା ବାହାରକୁ ତ ଯାଇକି ଆଉ କୁଆଡ଼େ କ'ଣ ଭିଡ଼ିଓ କରିବି। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।